ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ ତରଫରୁ, OSSC ତରଫରୁ 26 ଫେବୃଆରୀ 2021, ମାନେ ଆଜିର ଡେଟ୍ରେ ଆପଣମାନଙ୍କ ପାଇଁ ଗୋଟେ ନୋଟିଫିକେସନ୍ ଆସିଛି। କ'ଣ ରହିଛି? Download the admission letter for the post of primary investigator 2015। ତ 2015ରେ ଯେଉଁ ରିକ୍ରୁଟମେଣ୍ଟ ଆସିଥିଲା ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ, ତ ତାର ଆଡ଼ମିସନ୍ ଲେଟର ଆସିଯାଇଛି। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଏଥିରେ ଆବେଦନ କରିଥିଲେ, ସେମାନେ ବର୍ତ୍ତମାନ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। କ୍ଲିକ୍ here two download ଉପରେ କ୍ଲିକ୍ କରିକି ସେମାନେ ସେମାନଙ୍କର ମୋବାଇଲ ନମ୍ବର, ରେଜିଷ୍ଟର ନମ୍ବର ଦେଇକି ଆଡ଼ମିଟ୍ କାର୍ଡ଼କୁ ଡାଉନଲୋଡ୍ କରିପାରିବେ। ତ ଇଏ ଥିଲା ଅପଡ଼େଟ୍ ଆପଣମାନଙ୍କ ପାଇଁ ଦେବାର ଥିଲା। ତ ଆପଣମାନେ ନିଜେ ପ୍ରାକ୍ଟିକାଲି ଚିନ୍ତା କରନ୍ତୁ, 2015ରେ ରିକ୍ରୁଟମେଣ୍ଟ ନୋଟିଫିକେସନଟି ଆସିଥିଲା ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ, 2021ରେ ତାର ଆସୁଛି ଆଡ଼ମିସନ୍ ଲେଟର, ମାନେ ପାଖାପାଖି 5 ବର୍ଷ, 5ରୁ 6 ବର୍ଷ ଆପଣଙ୍କର ଗ୍ୟାପ୍। ତ ଏଇଟା ରହୁଛି ଆପଣମାନଙ୍କ ପାଇଁ ଆମ ଓଡ଼ିଶାର ହିଁ ଏଇଟା ହେଉଛି ବ୍ୟବସ୍ଥା। ଓଡ଼ିଶାର ରିକ୍ରୁଟମେଣ୍ଟ ବ୍ୟବସ୍ଥା ଏଇଭଳିଆ ରହିଛି। ତ ଆପଣମାନେ ନିଜେ ଏଥିରୁ ଚିନ୍ତା କରନ୍ତୁ, ଯଦି RI ଅମିନ ପାଇଁ ଯାହା ବି ଆପଣଙ୍କର ଭ୍ୟାକେନ୍ସିଜ୍ ଆସିବାକୁ ଯାଉଛି, ତ ସେଇଟା କେତେ ଦିନରେ ସେଇଟା ଫିଲ୍ଅପ୍ ହେବ? ତ ଏଇଟା ରହିଛି, ଆପଣମାନେ ନିଜେ ପ୍ରାକ୍ଟିକାଲ ଚିନ୍ତା କରନ୍ତୁ। ଆମ ଓଡ଼ିଶାର ଶିକ୍ଷା ବ୍ୟବସ୍ଥା ହିଁ ଏମିତି। ଆମେ ଚାହିଁଲେ କିଛି କରିପାରିବାନି। ଯାହା ଆଗରୁ ରହି ଆସିଛି, ଆମକୁ ସେଇଟା ମାନିବାକୁ ପଡ଼ିବ। ଆମେ ଚାହିଁଲେ ବି କିଛି କରିପାରିବାନି। କ'ଣ କରିବା? ଆମର ତ ଏଇଟା ହିଁ ତ ଆମ ଓଡ଼ିଶା ସରକାର ଏମିତି ହିଁ। ତ ଇଏ ଥିଲା ଅପଡେଟ୍। ଯେଉଁ କ୍ୟାଣ୍ଡିଡେଟ୍ ମାନେ ଆମର ପ୍ରାଇମେରୀ ଇନଭେଷ୍ଟିଗେଟର ପାଇଁ ଆପ୍ଲାଏ କରିଥିଲେ, ସେମାନେ ସେମାନଙ୍କର ଆଡ଼ମିଟ୍ କାର୍ଡ଼ ଡାଉନଲୋଡ୍ କରିପାରିବେ। 26 ଫେବୃଆରୀରେ ଆପଣଙ୍କର ଏ ନୋଟିଫିକେସନଟି ଜାରି ହୋଇଛି। କ୍ଲିକ୍ here two download ଉପରେ କ୍ଲିକ୍ କରିକି ସେମାନେ ଆଡ଼ମିସନ୍ ଲେଟର ଡାଉନଲୋଡ୍ କରିପାରିବେ। ଏହାଛଡ଼ା ଯଦି ଆପଣମାନେ ଆମର RI, ARI, ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ 20 ଫେବୃଆରୀରୁ ଆମର ଫ୍ରି କ୍ଲାସ୍ ଷ୍ଟାର୍ଟ ହୋଇସାରିଛି। କୁମାର 45 ଏଇ କୋଡ଼୍ ଦେଇକି ଆପଣମାନେ କ୍ଲାସ୍କୁ ଅନଲକ୍ କରିବେ, ଫ୍ରି କ୍ଲାସ୍କୁ ଆଟେଣ୍ଡ କରିବେ। କିଛି ବି ଏଠି ଆପଣଙ୍କର ପେମେଣ୍ଟ କରିବାକୁ ପଡ଼ିବ ନାହିଁ। ଫ୍ରି କ୍ଲାସ୍କୁ ଆପଣ ଫ୍ରିଲି ଆଟେଣ୍ଡ କରିପାରିବେ। କେମିତି କ'ଣ ଆଟେଣ୍ଡ କରିବେ, ଡିସ୍କ୍ରିପ୍ସନରେ ଲିଙ୍କ୍ ଦିଆଯାଇଛି। ଯଦି ଆପଣମାନେ RI, ARI, ଅମିନ ପାଇଁ ଫ୍ରି କ୍ଲାସ୍ କରିବା ପାଇଁ ଚାହୁଁଛନ୍ତି, 20 ତାରିଖରୁ ଆମର ଫ୍ରି କ୍ଲାସ୍ ଷ୍ଟାର୍ଟ ହେଇଛି। 90 ଡେ ଚ୍ୟାଲେଞ୍ଜ, 3 ମାସ ପର୍ଯ୍ୟନ୍ତ ଆପଣଙ୍କ ପାଇଁ ଫ୍ରି କ୍ଲାସ୍ ରହୁଛି, ତା ପୁଣି ଅନଏକାଡେମୀ ତରଫରୁ। ତ କ୍ଲାସ୍ ଆଟେଣ୍ଡ କରିବା ପାଇଁ ହେଲେ ଆପଣମାନେ ଆମ ଟେଲିଗ୍ରାମ ଗ୍ରୁପକୁ ଯାଆନ୍ତୁ, ଜଏନ୍ ହେଇଯାଆନ୍ତୁ। ଟେଲିଗ୍ରାମ ଗ୍ରୁପର ଲିଙ୍କ୍ ମୁଁ ଆପଣମାନଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି। ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ପ୍ରତି କ୍ଲାସ୍ର 5 ମିନିଟ୍ ପୂର୍ବରୁ ଆପଣମାନେ କ୍ଲାସ୍ର ନୋଟିଫିକେସନ୍ ପାଇଯିବେ। ଅନଏକାଡେମୀ ଲର୍ଣ୍ଣିଂ ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ୍ କରିଦିଅନ୍ତୁ। କୁମାର 45 ଏଇ କୋଡ଼୍ ଦେଇକି ଆପଣମାନେ କ୍ଲାସ୍କୁ ଅନଲକ୍ କରିବେ। ତ ଜଲ୍ଦି ଜଲ୍ଦି ଯାଆନ୍ତୁ, ଡେସ୍କ୍ରିପସନରେ ଲିଙ୍କ୍ ଅଛି, ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଡେଲି ତିନିଟା ଲେଖା କ୍ଲାସ୍ 90 ଦିନ ପର୍ଯ୍ୟନ୍ତ ଆପଣଙ୍କର ରହୁଛି। ତ ଏପର୍ଯ୍ୟନ୍ତ ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତି, ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ ଟେଲିଗ୍ରାମ ଗ୍ରୁପରେ ଜଏନ୍ ହେଇଯାଆନ୍ତୁ। ଏହାଛଡ଼ା RI, ARI, ଅମିନ ପାଇଁ ସବସ୍କ୍ରିପସନ୍ ପ୍ଲାନ୍ ମଧ୍ୟ ଆପଣମାନଙ୍କ ପାଇଁ ରହିଛି। ଯଦି ଆପଣମାନେ ସବସ୍କ୍ରିପସନ୍ ନେଇକି RI, ARI, ଅମିନ ପାଇଁ ପଢ଼ିବା ପାଇଁ ଚାହୁଁଛନ୍ତି, କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ମିଳିଯିବ। ଅନଏକାଡେମୀ ସବସ୍କ୍ରିପସନକୁ ନେଇକି ଯଦି କିଛି ବି ଆପଣଙ୍କ ଡାଉଟ୍ ରହୁଛି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468। ଦେଖନ୍ତୁ, ଯଦି ଆପଣମାନେ ASO high court ପାଇଁ ପ୍ରିପାରେସନ୍ କରିବା ପାଇଁ ଚାହୁଁଛନ୍ତି, ଅନଏକାଡେମୀ ତରଫରୁ ଆମର କମ୍ପ୍ଲିଟ୍ କୋର୍ସ 26 ଫେବୃଆରୀରୁ ଷ୍ଟାର୍ଟ ହେବା ପାଇଁ ଯାଉଛି। କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଏହା ସହିତ OCS prelims plus mens ପାଇଁ ମଧ୍ୟ ଆମର କୋର୍ସ ଷ୍ଟାର୍ଟ ହେଇଯାଇଛି। ଏହା ବ୍ୟତୀତ ଆମେ ଯଦି କହିବା, RI ଅମିନ ପାଇଁ ମଧ୍ୟ ଆମର କମ୍ପ୍ଲିଟ୍ କୋର୍ସ 22 ଫେବୃଆରୀ ଷ୍ଟାର୍ଟ ହେଇଯାଇଛି। ତ ଆମର ଆପଣମାନେ କୁମାର 45 ଏଇ କୋଡ଼୍ ୟୁଜ୍ କଲେ ଏସବୁରେ ଆପଣମାନେ 10% ଡିସକାଉଣ୍ଟ ମଧ୍ୟ ପାଇଯିବେ। ଯଦି ବି ଆପଣଙ୍କର କିଛି ଡାଉଟ୍ ରହୁଛି ଅନଏକାଡେମୀ ସବସ୍କ୍ରିପସନକୁ ନେଇକି, ଆପଣମାନେ ଆମକୁ ହ୍ୱାଟ୍ସଆପ୍ କରନ୍ତୁ 7205067468।